ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଫ୍ରେଶ୍ ବାଲା ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ସକାଳୁ ସକାଳୁ ଗୋଟେ ଭଡ଼ାକୁ। ଆଉ ଭଡ଼ା ବି ଲୋଡ଼ିଂ ହେଇଗଲାଣି ଓ ଖଚାଖଚ ମାଲ ସବୁ ରହିଗଲାଣି। ବଢ଼ିଆ ସେ ଲୋଡ଼ିଂ କରିଦେଇଛି। କେମିତି ବନ୍ଧା ହେଇଛି ଟିକେ ଦେଖନ୍ତୁ। ତଳେ ଗ୍ରୋସରୀ ଆଇଟମ୍, ଉପରେ ପନିପରିବା, ତାପରେ ଖଲି ଫଲି, ଶାଢ଼ୀ ଫାଢ଼ୀ, ବହୁତ ସାରା ଜିନିଷ ଅଛି ଆ ଭିତରେ। ପୁରା ଫୁଲ୍ ଟ୍ରିପ୍ ହେଇଗଲା ଗୋଟେ। ଦେଖନ୍ତୁ, ବଢ଼ିଆ ସେ ବାନ୍ଧି ଦେଇଛି। ବହୁତ ଟାଇମ୍ ଲାଗିଲା। ସକାଳୁ ଆସିଲା ପରେ ଏଇଟା ହେଉଛି ଆଜିର ପ୍ରଥମ ଭଡ଼ା। ଆଉ ପ୍ରଥମ ଭଡ଼ା ବି ଗୋଟେ ଘୋଘା ଭଡ଼ା, ମାନେ କେଉଁଠିକି ଲଙ୍ଗ୍ ଭଡ଼ା। ଲଙ୍ଗ୍ ଭଡ଼ା ହେଉଛି, ମୋତେ ବହୁତ ଖୁସି ଲାଗୁଛି। ସେଇଟା ଆପଣମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ସ୍ନେହ, ସଦା ଭଲ ପାଇବା ଯୋଗୁଁ ଏ ରାଜୁ ଅଟୋବାଲାକୁ ଗୋଟେ ଗୋଟେ ଲଙ୍ଗ୍ ଭଡ଼ା ମିଳୁଛି। ଏମିତି ମିଳୁ ଆଉ ଏମିତି ଆଶୀର୍ବାଦ କରନ୍ତୁ ଆଉ ଚାଲୁ ଏମିତି କଣ୍ଟିନ୍ୟୁ ଗାଡ଼ି ଗଡ଼ୁ। ଆଉ ଲଙ୍ଗ୍ ଭଡ଼ାଟା କେଉଁଠି କ'ଣ ଯାଉଛି, ମୁଁ ଏଇଟା ଆପଣମାନଙ୍କୁ ଜଣାଉଛି। ଆଉ କେତେ ଦୂର ଯାଉଛି, କେଉଁଠିକି ଯାଉଛି ଆଉ କାହାର ଯାଉଛି, ଆପଣମାନେ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଭଡ଼ାଟା ଯାଉଛି ମଙ୍ଗଳପୁର। ଆଉ ମଙ୍ଗଳପୁରରେ ଯାଇକି ପହଞ୍ଚିବା। ଆଉ ମଙ୍ଗଳପୁରରେ କ'ଣ କେମିତି ରହୁଛି ତ ସେଠି ଦେଖିବା। ଆଉ ଜବରଦସ୍ତ ଲୋଡ଼ିଂ ଗୋଟେ ହେଇଯାଇଛି। ଆଉ ଏଇଠୁ ଖାଲି ଗାଡ଼ି ଗଡ଼ିବ, ମାର୍କେଟରୁ ଗାଡ଼ି ଗଡ଼ିବ, ଯାଜପୁରରୁ ଗଡ଼ିବ ମଙ୍ଗଳପୁର। ତ ଚାଲନ୍ତୁ, ଆଉ କାହିଁ ଲେଟ୍ କରିବା, ମଙ୍ଗଳପୁରରେ ପଟାପଟ ପହଞ୍ଚିବା। ଆଉ ମଙ୍ଗଳପୁରରେ କ'ଣ କେମିତି ରହୁଛି ସେଇଟା ଦେଖିବା। ଆଉ ଯାହା କିଛି ରହିବ ମୁଁ ସବୁ ଆପଣମାନଙ୍କ ପାଖରେ ରଖିବି। ତ ଚାଲନ୍ତୁ, ସେଠି ଗୋଟେ ପହଞ୍ଚିବା। ମଙ୍ଗଳପୁରରେ ପହଞ୍ଚି ଗୋଟେ ଘୋଘା କରିବା। କେଉଁଠି? ଆପଣମାନଙ୍କ ଏରିଆରେ ପହଞ୍ଚିବା ମଙ୍ଗଳପୁରରେ। ଚାଲନ୍ତୁ, ଏଠି ଏବେ ବାହାରିବା ହକା ଗୋଲେଇ ଛକ। ତ ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ କରିବା, ତାପରେ ବାହାରିବା। ମଙ୍ଗଳପୁର ଏଇଠୁ ହେଉଛି 60 କିଲୋମିଟର। ମଙ୍ଗଳପୁର ଆମ ଯାଜପୁର ଡିଷ୍ଟ୍ରିକ୍ଟରେ। ଆଉ ମଙ୍ଗଳପୁର ହେଉଛି ଯିବାକୁ ହେଲେ ଟାଉନ୍ ଦେଇକି ଯିବାକୁ ପଡ଼ିବ। ଟାଉନ୍, ରାମବାଗ, ତାପରେ ମଙ୍ଗଳପୁର। ମଙ୍ଗଳପୁରରେ ପହଞ୍ଚିବା ଆଉ ମଙ୍ଗଳପୁରରେ କଥା ହେବା। ଆଉ ମଙ୍ଗଳପୁରରୁ କେଉଁ ଜାଗାକୁ କ'ଣ ଯିବ ସେଇଟା ବି ମୁଁ ଜଣେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଟିକେ ତେଲ ପଡ଼ିଗଲା ଟାଙ୍କିରେ, କିନ୍ତୁ ଏବେ ପାଣିକୋଇଲ, ଷଠିପୁର ଟାଉନ ହେଇକି ଯିବ। ତ ଚାଲନ୍ତୁ, ବାଟ ସାରା କୋଉଠି କିଛି ରହିବ ଦେଖେଇବା, ଖିଆପିଆ କରିବା, ମଜା ମସ୍ତି ଘୋଘା କରି ଗୋଟେ ଯିବା ନା। ଆଉ ଲଙ୍ଗ ଭଡ଼ାଟା ମିଳିଛି, ଏମିତି କ'ଣ ଯିବା ନା କ'ଣ କହୁଛନ୍ତି? ଚାଲନ୍ତୁ, ପୁରା ଗୋଟେ ଘୋଘା ହେଇକି ଯିବା। ତ ମଙ୍ଗଳପୁର ଯିବା, ମଙ୍ଗଳପୁରରେ ଯେମିତି ସମସ୍ତଙ୍କର ମଙ୍ଗଳ ହଉ। ତ ସାଙ୍ଗମାନେ, ପାଣିକୋଇଲ କ୍ରସ୍ କରିକି ଏବେ ଆମେ ଚାଲିଲୁ ଷଠିପୁର। ଷଠିପୁର ରାଇଟ୍ ଯିବା ଆମେ ଟାଉନ। ତ ଏଇଭଳିଆ ତ ରାସ୍ତା ହେଇଥିବ, କିଛି ଟେନସନ୍ ନାହିଁ, ଚାଲିବ, ମଜା ଆସିବ ଏଇଭଳିଆ ରାସ୍ତା ହେଲେ। ତ ଏଇଠି ଦେଖିପାରୁଥିବେ ଏ ବୋର୍ଡ। ତ ଏମିତି ଗଲେ ଯାଜପୁର ଟାଉନ, ମାନେ ଏଇ ବ୍ରିଜ ତଳେ ଯିବାକୁ ପଡ଼ିବ। ଏଇପଟେ ଯିବା, ଏଇଠୁ ଲେଫ୍ଟ ହେଇକି ଯିବା। ତ ଏବେ ଏଣ୍ଟ୍ରି କରିବା ଟାଉନ ରୋଡ଼ରେ। ଆଉ ଓଡ଼ିଶାର ପୁରାତନ ରାଜଧାନୀ ଟାଉନ, ବିରଜା କ୍ଷେତ୍ର। ସେପଟ ରାସ୍ତାଟା ବି ହେଇଯାଇଛି। ଆରେ ବାह, ଏବେ ଏବେ କରିଦେଇଛନ୍ତି। ଆଉ ସେପଟେ ଦେଖନ୍ତୁ, ଏତେ ସାରା ବିଲ୍ଡିଂ ବନା ହେଉଛି, କ'ଣ କ'ଣ ସବୁ ତିଆରି ହେଉଛି କିଛି ଜଣା ହିଁ ପଡ଼ୁନି। କେବେ କମ୍ପ୍ଲିଟ୍ ହେବ ଆମେ ଜାଣିବା। ଆଉ ଏପଟେ ଦେଖନ୍ତୁ କ'ଣ ସବୁ ବନା ହେଉଛି, ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ହଉ ଚାଲନ୍ତୁ, ଏଇଭଳିଆ ରାସ୍ତା ଟିକେ କଣ୍ଟିନ୍ୟୁ ମିଳୁ, ଆମ ଗାଡ଼ି ପୁରା ସୁରକ୍ଷିତରେ ଗଡ଼ୁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଯାଜପୁରର ହାଉଡ଼ା ବ୍ରିଜ। କେତେ ମସ୍ତ ବନା ହେଇଛି। ଛୋଟ ହେଲେ କ'ଣ ହେଲା, କିନ୍ତୁ କେତେ କେତେ ସୁନ୍ଦର ଲାଗୁଛି ଦେଖିଲେ। ତ ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଗଲି ଯାଜପୁର ଟାଉନରେ। ଆଉ ଦେଖିପାରୁଥିବେ ଇଏ ମେଡ଼ିକାଲ କଲେଜ। ତ ଲାଗୁଛି ରାମବାଗ ଆସିକି ପହଞ୍ଚିଗଲା। ମ୍ୟାପରେ ଦେଖୁଛି, ମାନେ ଏଠି ପହଞ୍ଚିଥିବ। ରାମବାଗ। ପଦା ରାସ୍ତା କାମ ଚାଲିଛି ଦେଖନ୍ତୁ।
ବ୍ରିଜ୍ ସବୁ ବନା ହେଉଥିଲା। କିଛି ଦିନ ପୂର୍ବରୁ ଆସିଥିଲେ, ଏଇଭଳିଆ ସବୁ ବ୍ରିଜ୍ ଏଇଟା ସବୁ ବନା ହେଉଥିଲା, ଛୋଟ ଛୋଟ ପୋଲିଆ ଗୁଡ଼ା। ତ ଇଏ ସବୁ କମ୍ପ୍ଲିଟ୍ ହେଇକି ଏବେ ଚାଲିଛି, ଡବଲ ଲୋଡ଼ ହେଉଛି। ଆରେ ବାह, କ'ଣ ବଜଉଛନ୍ତି! ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଗଲିଣି ମଙ୍ଗଳପୁର। ଏଇଟା ଦେଖିପାରୁଥିବେ ମଙ୍ଗଳପୁର ମାର୍କେଟ। ଆଗକୁ ଏମିତି ପୁରା ଅଛି ମଙ୍ଗଳପୁର ମାର୍କେଟ। ମୋତେ ଭୋକ ବି ଜୋର ଲାଗିଲାଣି, କାହିଁକିନା ଏଠୁ ଆହୁରି ଅଛି 4-5 କିଲୋମିଟର କ'ଣ ଏମିତି ଅଛି। ହେଉଛି ଏଇଠୁ ଦକ୍ଷିଣ ବନ୍ଧ ରୋଡ଼ କ'ଣ ଗୋଟେ ଅଛି, ତ ସେଇ ରାସ୍ତାରେ କହିଛନ୍ତି ଯିବା ପାଇଁ। ତ ଭୋକ ବି ଲାଗିଲାଣି। ସେଠୁ ଆଉ ଏଠୁ ଆହୁରି 4-5 କିଲୋମିଟର ଅଛି, ଟିକେ ଖାଇଦେବା, କାହିଁକିନା ଭୋକ ହେଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଇଗଲାଣି 2:50, 3ଟା ପାଖାପାଖି ହେଇଗଲାଣି। ଆଉ ସେଠି ଯାଇକି ପହଞ୍ଚିକି ପୁଣି ଏଠି ଆସିକି, ସେଇଟା ତ ଆଉ ହୋଟେଲ ନଥିବ, ଆଉ ସେଠୁ ପୁଣି ଅନଲୋଡ଼ କରିକି ରଖି ରୁଖେଇକି ଆସିଲା ବେଳକୁ ଏଠି ଆହୁରି ଘଣ୍ଟେ ହେଇଯିବ। ମାନେ 3ଟା ତ ଏ ପାଖାପାଖି ହେଲାଣି, ପୁଣି 4ଟା ହେଇଯିବ। ତ ଏଇଠି ଟିକେ ଖାଇଦେବା, ଦେଖିବା ଆଜି ମଙ୍ଗଳପୁରରେ କେମିତି ଖାଇବାର ଟେଷ୍ଟ ରହୁଛି। ଆଉ ମଙ୍ଗଳପୁରରେ ଆସିଛନ୍ତି ମାନେ ଟିକେ ମଙ୍ଗଳପୁରରେ ଖାଇବା ନେଇ। ତ ଚାଲନ୍ତୁ ଟିକେ ମଙ୍ଗଳପୁରରେ ଟିକେ ବଢ଼ିଆ ସେ ଖାଇବା, ତାପରେ ଏଇଠୁ ବାହାରିବା ଆମେ ଦକ୍ଷିଣୀ ବନ୍ଧ ରୋଡ଼। ତ ସାଙ୍ଗମାନେ, ସାଧା ମଗେଇଛି, ଆଉ ସାଧା ଇଏ ପୁଣି ବିନା ପିଆଜ ରସୁଣ। ଆଉ ଦେଖନ୍ତୁ ହୋଟେଲଟା କେତେ ସୁନ୍ଦର ଲାଗୁଛି ଦେଖିବାକୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଖାଲି ଭେଜ୍ ହୋଟେଲଟା, ପୁଣି ବିନା ପିଆଜ ରସୁଣ, ଆଉ କିଛି ପାଇବେନି ଏଇଠି। ବଢ଼ିଆ ଭାତ ଟିକେ ଦେଇଛନ୍ତି, ଆଉ ଏଠି ସାଲଡ଼ ବି ଅଛି, ଆଳୁ ଚୋଖା, ଆଉ କୋବି ଆଳୁ ମିକ୍ସ ଭଜା ଗୋଟେ। ଏଇଟା ହେଉଛି ମିକ୍ସଚରଟା, ଗାଡ଼ା ଡାଲଟା ଦେଇଛନ୍ତି, ତା ସହିତ ପନିର ଆଉ କମ୍ପ୍ଲିଟ୍ ମିଲ୍ ଦେଇଛନ୍ତି, ମୋତେ ଦେଖିପାରୁଥିବେ। ତ ସବୁ ଆଇଟମ୍ ଏତିକି ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଆଇଟମ୍। ଚାଲନ୍ତୁ ଖାଇବା ବିନା ପିଆଜ ରସୁଣ ଆଜି ଖାଇକି କେମିତି କ'ଣ ଟେଷ୍ଟ ତାପରେ ଦେଖିବା। କୁଆଡ଼େ ଖାଇବା? ଆଳୁ ଚୋଖା। ବିନା ପିଆଜ ରସୁଣ ପୁଣି ଏମିତିଆ ଟେଷ୍ଟ, କିଛି ତ ଜଣା ପଡ଼ୁନି।
GPS signal lost.
ଆଉ ହୋଟେଲର ସିଷ୍ଟମଟି କେତେ ସୁନ୍ଦର ଅଛି।
ତମେ ଯାଉନା ଶୁଣ ତ, ତମେ ଯାହା ଖାଇବ ଯାଉନା, ଏଠି ବାଇଆ ଅଛି, ମୁଁ ଅଛି, ଯା ଯା। ତମେ ସବୁବେଳେ ବିକ୍ରମ ପରେ ପରେ ତମେ ଟେନସନ ରହୁଛ, ଘର ଟେନସନ।
ବୋବାଲ।
ନେଇଯାଅ ଏଠୁ ଭାତ ନେଇଯାଅ, ଭାତ ତରକାରୀ ନେଇଯାଅ।
ଆ କତିରେ ଆଇଁଷ ବି ଫେଲ୍ ମାରିଯିବ, ମାନେ ବିନା ପିଆଜ ରସୁଣ ଏତେ ସୁପର ଟେଷ୍ଟ ବନେଇଛନ୍ତି। ଖାଇବା କାହିଁ ଟେଷ୍ଟ ରହିବନି କହିଲେ? ଏତେ ସୁନ୍ଦର ବନେଇଛନ୍ତି ମାନେ ୱାଓ। ହୋଟେଲ ନାଁ ବି ଆପଣମାନେ ଦେଖିକି ଜାଣିସାରିବେଣି, ଆଉ ବାକି ଯିଏ ଜାଣିନାହାନ୍ତି ମୁଁ ବାହାରକୁ ଯାଇ ଖାଇସାରିଲା ପରେ ଜଣେଇବି। ଚୋଖା ଟିକେ ଦେଲେ ଭାଇ, ମଜା ଆସିଗଲା। ମଙ୍ଗଳପୁରରେ ସତରେ ମଙ୍ଗଳପୁରରେ ଖାଇକି, ସାଧା ଖାଇକି ପୁଣି ବିନା ପିଆଜ ରସୁଣ, ମଜା ଆସିଗଲା। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମିଠା ସବୁ ଏଠି ଅଛି। ବହୁତ ଇଚ୍ଛା ହେଉଛି ଖାଇବାକୁ, କିନ୍ତୁ ପେଟ ତ ଫୁଲ ହେଇଯାଉଛି, ଆଉ ଖାଇ ହେବନି। ମିଠାର ସାଇଜ୍ ଦେଖନ୍ତୁ, 100 ଟଙ୍କା।
ବାହୁବଳି 100 ଟଙ୍କା, ଇଏ ବି ବାହୁବଳି 50 ଟଙ୍କା। ପିସ୍ ଦେଖନ୍ତୁ, ଖତରନାକ ପିସ୍। ବହୁତ ସୁନ୍ଦର ସୁନ୍ଦର ମିଠା ଏମିତି ଅଛି। ରସଗୋଲା ସାଇଜ୍ ଏ କ୍ଲାସ୍ ମିଠା, କ୍ୱାଲିଟି ମିଠା ସବୁ ଏଠି ଅଛି। ତ ସାଙ୍ଗମାନେ, ଖିଆପିଆ ହେଇଗଲା। ରଘୁକୁଳ ତ ମସ୍ତ ବନଉଛନ୍ତି। ଆଉ ଦେଖିବେ ଯେମିତି ହୋଟେଲଟା, ଆଉ ଭିତର ତ ସେମିତି ଖାଇବା ପୁରା ବୋବାଲ ଥିଲା, ମସ୍ତ ଥିଲା। ଏତେ ସୁନ୍ଦର ଖାଇବା, ମାନେ ସାଧା ଖାଇବା ହେଲେ କ'ଣ ହେଲା, ସାଧାରେ ପୁଣି ବିନା ପିଆଜ ରସୁଣ। ଓଃ, ଆଉ ଖାସ କରିକି ତା ମିଠା ଫିଠା ଗୁଡ଼ା ଏତେ କ୍ୱାଲିଟି ମିଠା ଗୁଡ଼ା ବନେଇଛନ୍ତି। ବହୁତ ଇଚ୍ଛା ଥିଲା ନେବା ପାଇଁ, କିନ୍ତୁ ଟାଇମ୍ ନାହିଁ। ଏପଟେ ବି ଫୋନ୍ କଲେଣି। ଆଉ ଆମ ଯେଉଁଠି ଯିବା ଭଡ଼ାଟା, ସେ ଆଗରୁ କ'ଣ ଛିଡ଼ା ହେଇଛନ୍ତି, କହୁଛନ୍ତି ଜଲ୍ଦି ଆସ। ତ ଚାଲନ୍ତୁ। ଆଉ ଖିଆପିଆଟି ବଢ଼ିଆ ହେଲା। ଫୁଲ୍ ମିଲ୍ଟା ନେଲେ 100 ଟଙ୍କା କମ୍ପ୍ଲିଟ୍ ଯାହା ବି ଥିଲା। ଆମ ଗଳି ଭିତରେ ଆମ ଗାଡ଼ି ଯାଉଛି। ତ ଏଇଠୁ ଯାଉଛି ସାନ କୁଆଳ କ'ଣ ଏମିତି କହିଲେ, ସାନ କୁଆଳ ଖୋର୍ଦ୍ଧା ସାହି ନା କ'ଣ ଏମିତି କହିଲେ। ତ ଦେଖିବା, ତ ଚାଲନ୍ତୁ ଆଗକୁ ଏମିତି ଗାଡ଼ି ଗଡ଼ି ଚାଲୁ। ଆଉ କେଉଁଠି ପଡ଼ୁଛି ସାନ କୁଆଳ ଖୋର୍ଦ୍ଧା ସାହି। ରାସ୍ତା କାମ ଚାଲିଛି ଏମିତି। ତ ସାଙ୍ଗମାନେ, ଫାଇନାଲି ଆସିକି ଜାଗାରେ ପହଞ୍ଚିଲି। ଜାଗାଟା ନା?
ସାନ କୁଆଁଳ।
ସାନ କୁଆଳ। ଆଉ ଟେଣ୍ଟ ଫେଣ୍ଟ ବି ମରା ହେଇଛି। ତ ଯାହା ହଉ, ଆମ ଜିନିଷ ଆସିକି ପହଞ୍ଚିଗଲା। ବହୁତ ଟାଇମ୍ ଲାଗିଲା। ଫାଇନାଲି ଜାଗା ଉପରେ ଆସିକି ପହଞ୍ଚିଗଲେ। ଏବେ ଆକୁ ଖୋଲାଖୋଲି କରିକି ରଖିକି ତାପରେ ବାହାରିବା। ତ ସାଙ୍ଗମାନେ, ଫାଇନାଲି ଏଠି ସବୁ ଜିନିଷ ରହିଗଲା, ଯାହା ବି ଆସିଥିଲା ସବୁ ଏଇଠି ରହିଲା, ଯେତିକି ସାମାନ ଆସିଥିଲା। ଆଉ ଭାଇ ବି ଜାଣିଛନ୍ତି, ଭିଡ଼ିଓ ଦେଖନ୍ତି। ଭଲ ଲାଗେ ଭାଇ?
ପୁରା ଓକେ।
କ'ଣ ଏ ଆଡ୍ରେସଟା ଟିକେ କହିଦେଲେ।
ସାନ କୁଆଲ, ମଙ୍ଗଳପୁର।
ସାନ କୁଆଳ, ମଙ୍ଗଳପୁର। ହଁ, ଆଉ ଏମିତି ଯାହା ହଉ, ଆମର ତ ଗାଡ଼ି ଖାଲି ହେଇଗଲା, ଗାଡ଼ି କମ୍ପ୍ଲିଟ୍ ଖାଲି ହେଇଗଲା। ଆଉ ଏବେ ବାହାରିବା। ଆଉ ଆମ ରସି ଫସି ବନ୍ଧାବନ୍ଧି କରିକି ଭିତରେ ରଖିକି, ଏଠୁ ତ 60 କିଲୋମିଟର ପ୍ଲସ୍ ହେବ। ତ ପହଞ୍ଚିଲା ବେଳକୁ ମୋତେ 2-3 ଘଣ୍ଟା ଲାଗିବ, କାହିଁକିନା ରାସ୍ତା ଟିକେ ଏଠୁ ଖରାପ ରହୁଛି ମଙ୍ଗଳପୁର ପର୍ଯ୍ୟନ୍ତ। ତାପରେ ମଙ୍ଗଳପୁରରୁ ରାମବାଗ ପର୍ଯ୍ୟନ୍ତ ପୁରା ରାସ୍ତା ଚାଲିଛି। ତ ଟିକେ ଏମିତି ଲେଟ୍ ହେଉଛି, ଧୀରେ ଧୀରେ କରିକି ଯିବା। ସନ୍ଧ୍ୟା ତ ହେଇ ଆସିଲାଣି। ଏଠିକାର ମାନେ ଦେଖନ୍ତୁ, ଏଠିକାର ସିଷ୍ଟମ୍ କେତେ ସୁନ୍ଦର। ରାସ୍ତା ତ ବଢ଼ିଆ ହେଉଛି, ପୋଖରୀ ମସ୍ତ ଲାଗୁଛି। ଓଃ, ଗଛ ଏତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗା ହେଇଛି।
ବର୍ଷେ ହବ।
ବଢ଼ିଆ ପଡ଼ୁଛି ନେ। ଦେଖନ୍ତୁ, ପୋଖରୀଟା ଏତେ ସୁନ୍ଦର ଭାବରେ ମାନେ କ୍ଲିନ୍ ଅଛି ପୁରା। ଗାଧଉଛନ୍ତି ଏଇଠି?
ହଁ।
କେଉଁ ମନ୍ଦିର? ହନୁମାନ, ବଜରଙ୍ଗବାଲି। ଜୟ ବଜରଙ୍ଗବାଲି। ବଜରଙ୍ଗବାଲିଙ୍କୁ ଟିକେ ଦର୍ଶନ କରିବା। ଏ ହେଉଛନ୍ତି ଆମ ବଜରଙ୍ଗବାଲି।
2 hours later.
ମାର୍କେଟରେ ପହଞ୍ଚିକି ଗୋଟେ ଭଡ଼ା ମୋତେ ଆଉ ଗୋଟେ ଭଡ଼ା ମିଳିଛି। ଆଉ ସେଠୁ ଜଲ୍ଦି ଜଲ୍ଦି ଆଇନି, ଆଉ ବାଟରେ କିଛି କେଉଁଠି ଦେଖେଇ ହେଲାନି। ପହଞ୍ଚିନି 6:30ରେ। ତ ଯାହା ହଉ, ଏବେ ସନ୍ଧ୍ୟାରେ ଗୋଟେ ଫାଷ୍ଟ ଭଡ଼ା ମୋତେ ମିଳିଛି, ମାନେ ସନ୍ଧ୍ୟାର ଫାଷ୍ଟ ଭଡ଼ା। ତ ଏଇ ଭଡ଼ାଟା ଦେଖିବା ଏଇ ଲୋକାଲରେ କେଉଁଠି କ'ଣ ଯାଉଛି। ଆଉ କିଛି ଦୋକାନକୁ ଯିବା, ସେଠି ବି କିଛି ଫିଟିଂ ବାଗେରା କ'ଣ ଅଛି, ଲୋଡ଼ ଲାଡ଼ କରିକି ବାହାରିବା। ତ ସନ୍ଧ୍ୟାର ଭଡ଼ା ଗୋଟେ ମିଳିଛି, ଆଉ ତାକୁ ଛାଡ଼ିବା କାହିଁକି? ତ ଚାଲନ୍ତୁ ଦୋକାନକୁ ଯିବା, ତାପରେ ଏଟା ପକେଇବା। ଆଉ କାଳେ କ'ଣ ମିଳିଯିବ ଟିକେ। ଆମେ ଆସିକି ଜାଗା ଉପରେ ପହଞ୍ଚିଗଲୁ। ଆଉ ରାସ୍ତା ଏତେ ଖତରନାକ ରାସ୍ତା, ପୁରା ଭୟଙ୍କର ରାସ୍ତା। ମାନେ ବିଲ ମଝିରେ ସବୁ ଘର ହେଉଛି। ଦେଖନ୍ତୁ, ଏମିତିଆ ଜାଗାରେ ସବୁ ଘର ହେଉଛି। ଆଉ ଏ ଉପରକୁ ମାଲ ନେଇକି ଯିବାକୁ ପଡ଼ିବ। ସେ ଉପରେ ଯାଇ ଖୋଲୁଛନ୍ତି, ଡୋର୍ ଖୋଲୁଛନ୍ତି। ଏତିକି ଆଇଟମ୍ ଉପରକୁ ବୋହିମୁ ଦୁଇ ଜଣ ମିଶିକି। କେତେଟା ବକ୍ସ ହେଲାଣି? 4, 4 4 8, 9, 10ଟା, 10 11ଟା ବକ୍ସ ହେଲାଣି। ଆଉ ଦୁଇଟା ବେସିନ୍ ବି ଅଛି, ଛୋଟ କର୍ଣ୍ଣର ବେସିନ୍। ଖାଲି ଏତିକି ବୋହିକି ଘିନି ଆଣିଲୁ, ଭାଇଙ୍କର ମୋର ଦୁଇ ଜଣ ବୋହିକି ଆଣିଲୁ। ଟିକେ ଟାଇମ୍ ଲାଗିଲା। ସବୁ ସାର୍ ପଳେଇଗଲା ବା।
ତାଙ୍କର ତ ଗୋଟେ ଅଖା ଖାଲି ଜିନିଷ।
ହଁ, ତ ବାକି ଗାଡ଼ି ଆମର ତଳେ ଅଛି, ଗାଡ଼ି ପୁରା ଖାଲି। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଏଠି। ଏଠୁ ବାହାରିବା ମାର୍କେଟ ପୁଣି। ଆଉ ମାର୍କେଟରେ ଦେଖିବା ଆଉ ସନ୍ଧ୍ୟାବେଳେ କ'ଣ କେମିତି ଆଉ କାଳେ ଭଡ଼ା ଫଡ଼ା ଗୋଟେ ମିଳିଯିବ। ଯଦି ମିଳିଯିବ ଗୋଟେ ବାଡ଼େଇ ଦେବା। ତ ଚାଲନ୍ତୁ, ଡାଇରେକ୍ଟ ସାର୍ଙ୍କ କତିରୁ ପଇସା ନେଇକି ବାହାରିବା। ସାଙ୍ଗମାନେ, ସେ ଭଡ଼ା ସରିଲା ପରେ ଆଉ ଏଠି ବି ଗୋଟେ ଜାଗାରେ ଆସିକି ଛିଡ଼ା ହେଇଥିଲି। ଆଉ ଏଠି ବି କେତେ ଗୋଟେ 25-30 ମିନିଟ୍ ହେଲା ଛିଡ଼ା ହେଲିଣି, କାହିଁ ଆଉ ଏଠି ଭଡ଼ା ଫଡ଼ା ବି ମିଳିନି। ଶୀତ ଦିନ ଆଉ ସନ୍ଧ୍ୟାରେ ଟିକେ ଶୀତ ପଡ଼ୁଛି।
ଆଉ ଲୋକମାନେ ଏତେ ବି ଆସୁନାହାନ୍ତି ମାର୍କେଟ। ତ ଦେଖନ୍ତୁ, ଏଇଠି ମୁଁ ଛିଡ଼ା ହେଇଥିଲି। ଆଉ ଏବେ ପ୍ଲାଣ୍ଟ ବସ୍, ମାନେ 9ଟା ହେଇଗଲାଣି, ଏବେ ସବୁ ପ୍ଲାଣ୍ଟ ବସ୍ ଚାଲିଲାଣି, ମାନେ ଡ୍ୟୁଟି ନାଇଟ୍ ସିଫ୍ଟ ବସ୍ ଚାଲିବ। ମାନେ ଆଜିର ଡ୍ୟୁଟି ଏଇଠି ଏଣ୍ଡ। ଆଜି ତ ଲଙ୍ଗ ଭଡ଼ାଟେ ଥିଲା, ଆଉ ଲଙ୍ଗ ପରେ ଆସି ଗୋଟେ ସର୍ଟ ଭଡ଼ା ଏଇଠି ଲୋକାଲରେ ବି କଲି। ତ ସବୁ ଠିକ୍ ଠାକ୍ ରହିଲା, ସେଇଟା ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ଧନ୍ୟବାଦ, thank you. ତ ଚାଲନ୍ତୁ, ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। ମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ସକାଳେ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଜୟ ଜଗନ୍ନାଥ।